ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନୂଆବର୍ଷରେ ନୂଆ ନିୟମ, 2025ରେ ହେବ ଅନେକ ପରିବର୍ତ୍ତନ, ଆପଣଙ୍କୁ କରିବ ପ୍ରଭାବିତ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଆଶା ଏବଂ ଆକାଂକ୍ଷାର ବର୍ଷ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ କିଛି ଖାସ୍ ହେଉ। ତେବେ ଏହି ବର୍ଷ 2025ରେ କିଛିଟା ନୂଆ ନୂଆ ପଦକ୍ଷେପ ଲାଗୁ ହେବାକୁ ଯାଉଛି। ଏହା ଆମ ସମସ୍ତଙ୍କୁ କିଛି ନା କିଛି ପ୍ରକାରରେ ପ୍ରଭାବିତ କରିବାକୁ ଯାଉଛି। ତେଣୁ 25କୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ଉପରେ, ଯାହା ଲାଗୁ ହେବାକୁ ଯାଉଛି ଆଉ ଆପଣଙ୍କୁ ପ୍ରଭାବିତ ବି କରିପାରେ। ତେବେ 25ରେ କ'ଣ ହେବ ନୂଆ କିଛି ଖାସ୍ କଥା ଯାହା ଆପଣଙ୍କୁ ପ୍ରଭାବିତ କରିପାରେ? ଆସନ୍ତୁ ନଜର ପକାଇବା ଏଭଳି 10 ଗୋଟି ପଦକ୍ଷେପ, ଯେଉଁ ସବୁ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ସେହି ଅନୁସାରେ ଆପଣମାନେ ବି ରହିବେ ଆଗକୁ ପ୍ରସ୍ତୁତ। ନମ୍ବର 1ରେ ଫିଚର ଫୋନ୍ରେ ଡବଲ ୟୁପିଆଇ କାରବାର। ଯେଉଁମାନେ ବି ଏବେ ବି ଫିଚର ଫୋନ୍ ବ୍ୟବହାର କରୁଛନ୍ତି ଏବଂ ସେଥିରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ସୁବିଧା ଲାଗୁ ହେବ। ସେମାନେ 5000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରୁଥିଲେ, କିନ୍ତୁ ଏବେ ସେମାନେ 10,000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। ତେବେ ସ୍ମାର୍ଟଫୋନ୍ଧାରୀଙ୍କ ପାଇଁ ପୂର୍ବ ସୁବିଧା ବଳବତ୍ତର ରହିବ। ଦ୍ୱିତୀୟରେ, ସବୁ ବ୍ୟାଙ୍କରୁ ପେନ୍ସନ୍ ଉଠାଇ ପାରିବେ। ପେନ୍ସନଧାରୀମାନେ ସେହି ବ୍ୟାଙ୍କରୁ ପେନ୍ସନ୍ ଉଠାଇ ପାରୁଛନ୍ତି, ଯେଉଁ ବ୍ୟାଙ୍କରେ ସେମାନଙ୍କର ଆକାଉଣ୍ଟ ଅଛି। ତେବେ ଏଥର ସେମାନେ ଯେକୌଣସି ବ୍ୟାଙ୍କରୁ ପେନ୍ସନ୍ ଉଠାଇ ପାରିବେ। ଏଥିପାଇଁ ଅତିରିକ୍ତ ଭେରିଫିକେସନର ଆବଶ୍ୟକ ପଡ଼ିବ ନାହିଁ। ତିନିରେ, ଚାଷୀମାନଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ଋଣ। କୃଷକମାନଙ୍କୁ ଏବେ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଆରବିଆଇ କିଛିଦିନ ତଳେ ଏହି ଘୋଷଣା କରିଛି। ଏବେ ଚାଷୀମାନେ ବିନା ଗ୍ୟାରେଣ୍ଟିରେ 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରୁଛନ୍ତି। ଚାରି, କଲ୍ ଏସ୍ଏମ୍ଏସ୍ ପାଇଁ ଶସ୍ତା ପ୍ୟାକେଜ୍। ଖାଲି କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ଯଦି ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଡେଟା ପ୍ୟାକେଜ୍ ନେବାକୁ ବାଧ୍ୟ କରାଯାଉଥିଲା। ହେଲେ ଟ୍ରାଇ ନିର୍ଦ୍ଦେଶ ଦେଇଛି, ଟେଲିକମ୍ କମ୍ପାନୀମାନେ ଏଥର କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ଅଲଗା ଶସ୍ତା ପ୍ଲାନ୍ ରଖିବେ। ଏଥିପାଇଁ ଆପଣଙ୍କୁ ଖୁବ୍ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ପାଞ୍ଚରେ, ପୁରୁଣା ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି। ପୁରୁଣା ଫୋନ୍ରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଆଣ୍ଡ୍ରଏଡ୍ 4.4 କିମ୍ବା ତା ପୂର୍ବର ଅପରେଟିଂ ସଫ୍ଟୱେୟାର ଥିବା ଫୋନ୍ରେ କାମ କରିବ ନାହିଁ ହ୍ୱାଟ୍ସଆପ୍। କାରଣ ହ୍ୱାଟ୍ସଆପ୍ର ମେଟା ଏଆଇ ଫିଚର ଆଣ୍ଡ୍ରଏଡ୍ 4.4 କିମ୍ବା ତା ପୂର୍ବର ଅପରେଟିଂ ସଫ୍ଟୱେୟାରରେ ଥିବା ଫୋନ୍ରେ ସପୋର୍ଟ କରିବ ନାହିଁ। ତେଣୁ ଏସବୁ ଫୋନ୍ରେ ହ୍ୱାଟ୍ସଆପ୍ ଠପ୍ ହୋଇଯିବ। ଛଅରେ, ଭାରତ ଷ୍ଟେଜ୍ 7 ବା ବିଏସ୍ 7 ଲାଗୁ ହେବ। କଡ଼ା ହେବ ପ୍ରଦୂଷଣ ନିୟମ। ଏବେ ଗାଡ଼ିଗୁଡ଼ିକ ପାଇଁ ଭାରତ ଷ୍ଟେଜ୍ 6 ବା ବିଏସ୍ 6 ଲାଗୁ ହୋଇଛି। ତେବେ ଏପ୍ରିଲ 1 ତାରିଖରୁ ଭାରତ ଷ୍ଟେଜ୍ 7 ବା ବିଏସ୍ 7 ଲାଗୁ ହେବ। ତେଣୁ ଗାଡ଼ିଗୁଡ଼ିକ ପାଇଁ ପ୍ରଦୂଷଣ ନିୟମ କଡ଼ାକଡ଼ି ହେବ। ଏହା ପୂର୍ବରୁ ଗାଡ଼ିର କାର୍ବନ ଏମିସନ୍ ଚେକ୍ କରିଦିଅନ୍ତୁ। ସାତରେ, ଫେଲ୍ ମାନେ ଫେଲ୍। ପଞ୍ଚମ ଏବଂ ଅଷ୍ଟମରେ ଫେଲ୍ ପିଲାଙ୍କୁ ମିଳିବନି ପ୍ରମୋସନ। ନୋ ଡିଟେନସନ୍ ପଲିସିକୁ ଉଠାଇ ଦିଆଯାଇଛି। ଏଣୁ ପଞ୍ଚମ ଏବଂ ଅଷ୍ଟମରେ ଯେଉଁ ପିଲାମାନେ ଫେଲ୍ ହେବେ, ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା ଲାଗି ଅନୁମତି ମିଳିବ ନାହିଁ। ଅବଶ୍ୟ 2 ମାସ ଭିତରେ ସେମାନଙ୍କ ପାଇଁ ପରୀକ୍ଷା ଦେବାର ଆଉଥରେ ସୁଯୋଗ ମିଳିବ। ସେଥିରେ କିନ୍ତୁ ପାସ୍ କରିବାକୁ ପଡ଼ିବ। ଏବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ନାହିଁ, ସମସ୍ତଙ୍କୁ କ୍ଲାସ୍ ପ୍ରମୋସନ ମିଳୁଛି। 8ରୁ 16 ନହେଲେ କୋଚିଂ ନାହିଁ। ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ 16 ବର୍ଷ ନହେଲେ କୋଚିଂ କ୍ଲାସ୍ ଯାଇପାରିବେ ନାହିଁ। ସେହିପରି ଭ୍ରମାତ୍ମକ ବିଜ୍ଞାପନ ଉପରେ ମଧ୍ୟ ଲାଗିବ ଜୋରିମାନା। ଏନେଇ ଥିବା କଟକଣାକୁ କଡ଼ାକଡ଼ି କରାଯାଇଥିବା ବେଳେ ନୂଆ ଗାଇଡଲାଇନ ଲାଗୁ ହେବ। ନଅରେ, ଅଗ୍ନିବୀରଙ୍କୁ 10% ସଂରକ୍ଷଣ। ସିଆରପିଏଫ୍ ଏବଂ ବିଏସ୍ଏଫ୍ରେ ପୂର୍ବ ଅଗ୍ନିବୀରଙ୍କୁ 10% ସଂରକ୍ଷଣ ମିଳିବ। ଫିଜିକାଲ ଟେଷ୍ଟ ଏବଂ ଏଜ୍ ଲିମିଟ୍ରେ ମଧ୍ୟ ରିହାତି ମିଳିବ। ଏବେ 25% ଅଗ୍ନିବୀରଙ୍କୁ ସେନାରେ ନିୟମିତ କରିବାର ନିୟମ ରହିଛି। ଆଇପିଏଲ୍କୁ ଫେରିବେ ବିରାଟ କୋହଲି। ତାଙ୍କର ପୂର୍ବ ରୟାଲ ଚ୍ୟାଲେଞ୍ଜର୍ସ ଅଫ୍ ବେଙ୍ଗାଲୁରୁର ଅଧିନାୟକ ଭାବରେ କମ୍ବ୍ୟାକ୍ ହେବ। ଏବେ ଦକ୍ଷିଣ ଆଫ୍ରିକାର ଡୁପ୍ଲେସି ଆରସିବିର ଅଧିନାୟକ ଅଛନ୍ତି। ସେହିପରି 25ରେ କ୍ରିକେଟରୁ ଅବସର ନେଇପାରନ୍ତି ରୋହିତ ଶର୍ମା, ଯାହାର ଆଭାସ ମିଳିଛି। ଏଭଳି ସ୍ଥଳରେ ଭାରତୀୟ କ୍ରିକେଟ ଟିମ୍ରେ ନୂଆ ଢାଞ୍ଚା ଦେଖିବାକୁ ମିଳିପାରେ। ଆହୁରି ତ ଅନେକ କଥା ରହିଛି, ଯେମିତିକି ବଜେଟରେ ଆସିପାରେ ନୂଆ ଟ୍ୟାକ୍ସ ସ୍ଲାବ, ମଧ୍ୟବିତ୍ତ ହୋଇପାରନ୍ତି ଉପକୃତ। ତେବେ ଏସବୁର ସ୍ପଷ୍ଟ ସୂଚନାକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ଯେଉଁ ସବୁ କାରଣ ଆପଣମାନଙ୍କୁ ପ୍ରଭାବିତ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଆସିଲା ନୂଆ ନିୟମ। କମିଲା କମର୍ସିଆଲ ଗ୍ୟାସ୍ ଦର, ବଦଳିଲା ଇପିଏଫ୍ର ନିୟମ।
ନୂଆବର୍ଷ 2025କୁ ସ୍ୱାଗତ କରିଛି ଭାରତ। ବର୍ଷ ବଦଳିବା ସହିତ ବଦଳିଛି ଅନେକ କିଛି ନିୟମ। ପୁରୁଣା ବର୍ଷ ସହିତ ପୁରୁଣା ନିୟମ ବଦଳିଛି। ନୂଆବର୍ଷରୁ ନୂଆ ନିୟମ ଲାଗୁ ହେଉଛି। ଜାନୁଆରୀ 1ରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ନୂଆବର୍ଷ 2025କୁ ସ୍ୱାଗତ କରିଛି ଭାରତ। ବର୍ଷ ବଦଳିବା ସହିତ ବଦଳିଛି ଅନେକ କିଛି ନିୟମ। ପୁରୁଣା ବର୍ଷ ସହିତ ପୁରୁଣା ନିୟମ ମଧ୍ୟ ବଦଳିଛି। ନୂଆବର୍ଷରୁ ନୂଆ ନିୟମ ଲାଗୁ ହୋଇଛି। ଜାନୁଆରୀ 1ରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ କେଉଁ ନିୟମରେ ହୋଇଛି ପରିବର୍ତ୍ତନ, ଆସନ୍ତୁ ଜାଣିବା। ନୂଆବର୍ଷରେ ନୂଆ ନିୟମ। ପ୍ରତି ମାସର 1 ତାରିଖ ଭଳି ଏଲ୍ପିଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କମର୍ସିଆଲ ସିଲିଣ୍ଡର ଦର ଲଗାତାର ଭାବରେ ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡର ଦରରେ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନାହିଁ। ନୂଆବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ହୋଇଛି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡର ଦର ସ୍ଥିର ରହିଛି। 1 ଜାନୁଆରୀରୁ ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ନିୟମରେ ପେନ୍ସନଧାରୀ କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ପଡ଼ିବ ନାହିଁ। ଆରବିଆଇ ଫିଚର ଫୋନରେ ଅନଲାଇନ୍ ପେମେଣ୍ଟ ସୁବିଧା ପାଇଁ ୟୁପିଆଇ 123 ପେ ଆରମ୍ଭ କରିଛି। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପୂର୍ବରୁ ଏନେଇ ଘୋଷଣା କରିଥିଲା ଆରବିଆଇ। ନୂଆବର୍ଷରୁ କାର୍ କିଣିବା ମହଙ୍ଗା ହେବ। ଅନେକ ନାମୀ କମ୍ପାନୀ କାର୍ ଦାମ 2ରୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। 1 ଜାନୁଆରୀରୁ ପୁରା ଦେଶରେ ବିଏସ୍ 7 ନିୟମ ଲାଗୁ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।